ନମସ୍କାର, ଆମ ଚ୍ୟାନେଲ ଯାତ୍ରା ସାଥୀକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଭାଇ। ପ୍ରଥମେ ମୋ ବାପା ମାଆଙ୍କୁ ମୁଁ ନମସ୍କାର କରୁଛି, ତାପରେ ମୋ ଗୁରୁଙ୍କୁ ନଟ ସାର୍ଙ୍କୁ।
ଆଉ ପ୍ରଥମେ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଲକି। ପ୍ରଥମେ ମୁଁ ଡ୍ୟାନ୍ସ କରୁଥିଲି ଏଇ ମାୟାନଗରରେ, ତାପରେ ତୁଳସୀରେ ଡ୍ୟାନ୍ସ କଲି, ତାପରେ ଆସିଛି ମାୟାନଗରରେ। ଭଗବାନ ଦୃଷ୍ଟିରୁ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି କମେଡ଼ି ପୋଷ୍ଟ ପାଇଛି 5ଟା ନାଟକରେ। ପ୍ରଥମ ନାଟକ ମୋର ଥିଲା ବାହା ସତ୍ୟବାନ ବାଡ଼ୁଅ ସାବି। ଦାମ ସାର୍ ଥିଲେ ରାଇଟର ଆଉ ପପୁ ବରାଳ ଥିଲେ ଡାଇରେକ୍ସନ୍ ଦେଉଥିଲେ। ତାଙ୍କୁ ମୋର ଘନିଷ୍ଠ ପ୍ରଣାମ।
ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ମୋର ଏଣ୍ଟ୍ରି ହେଇଥିଲା ଯାତ୍ରା ମା ଶିବାନୀ। ଇଣ୍ଡିଭିଜୁଆଲି ପ୍ରୋଗ୍ରାମ୍ କରିବାକୁ ଆସିଥିଲୁ। ସେଠୁ ଏଣ୍ଟ୍ରି ହେଲା ପରେ ଯାତ୍ରା ପାର୍ଟି ମୋତେ ଭଲ ଭଲ ଲାଗିଲା। ସବୁବେଳେ ମୁଁ ବସି ନା ଯାତ୍ରା ଦେଖେ, କମେଡ଼ି ସିନ୍ଟାକୁ ଆଗେ ମୁଁ ଲକ୍ଷ୍ୟ କରେ, କେମିତି ହେଉଛି କ'ଣ ହେଉଛି। ତାପରେ କମେଡ଼ି ଡ୍ୟାନ୍ସ କଲି। ତାପରେ କରୋନା ପଶିଲା, ବନ୍ଦ ବାନ୍ଦ ହେଇଗଲା। ତାପରେ ତୁଳସୀ ପାଇଥିଲେ ହୃଷିକେଶ ମିଶ୍ର, ହୃଷି ନନାଙ୍କୁ ମୋର ପ୍ରଣାମ। ସିଏ ମୋତେ ଡକେଇକି ତୁଳସୀ ନେଇଥିଲେ। ତୁଳସୀରେ ମୋତେ କହିଲେ ସେ, ତୁ ନିଶ୍ଚିନ୍ତ ବ୍ୟସ୍ତ ହନା, ତୋତେ ମୁଁ ଯେଉଁଠି ନା ଯେଉଁଠି ରଖିଦେବି, ତୁ ପାର୍ଟ କରିବୁ। ତାପରେ ବି ମୋତେ ପାର୍ଟ କରିବାକୁ ମୋର ଭାରି ଇଚ୍ଛା ଥିଲା, କେଉଁଠି ବି ଚାନ୍ସ ମିଳୁନଥିଲା। ସବୁବେଳେ ଡ୍ୟାନ୍ସ କଲି। ତୁଳସୀରେ ମୋ ଗୁଆ ଘିଅ ଗୀତ ଭଲ ହୁଏ। ସେ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଅଡ଼ିଏନ୍ସଙ୍କ ଆଶୀର୍ବାଦରୁ ଆଜି ମୁଁ ଯୁଧିଷ୍ଠିର ଯିଏ ପରିଚାଳକ ଆମର ଅଛନ୍ତି, ଯୁଧିଷ୍ଠିର ବାବୁ ଯିଏ ଆମ ପରିଚାଳକ ଅଛନ୍ତି, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏଇ ମାୟାନଗରରେ ଆଜି ମୁଁ କମେଡ଼ି ପୋଷ୍ଟ ପାଇଛି। ଯାହା ଭଗବାନ ଦୃଷ୍ଟିରୁ ଯାହା ଯେମିତି ହେଉଛି ଅଡ଼ିଏନ୍ସ କହିବେ।
ଦୁନିଆରେ ବହୁତ କାମ ଅଛି, କିନ୍ତୁ ଯାତ୍ରାକୁ କ'ଣ ପାଇଁ ବାଛିଲେ?
ଯାତ୍ରା ସବୁଠାରୁ ଗୋଟେ ନିଆରା। ଯାତ୍ରା ଗୋଟେ ଏମିତି କଳା, ପଇସା ଥାଉ ନଥାଉ, ଭଲ ପାଇବା ଥାଉ ନଥାଉ, ଘରେ ଗାଳି କରୁଥିବେ, ଶୋଧୁଥିବେ, କିନ୍ତୁ କିଛି ନ ମାନିକି ବି ଆମେ ପଳେଇ ଆସୁ। ସେ ଗୋଟେ ଏମିତି କଳା, ଯାତ୍ରାରେ ଆମେ ଖାଉ କି ନ ଖାଉ, ଆମ ଭିତର କଳାଟା ଆମକୁ କେହି ଜାଣିପାରନ୍ତିନି, କିନ୍ତୁ ବାହାରେ ଆମେ ସବୁ ବାହାରେ ସବୁବେଳେ ହସୁ। କାହିଁକି ନା ସେ ଗୋଟେ ଏଭଳି କଳା। ମୁଁ ଟିକେ ଡ୍ୟାନ୍ସ କରିବି ବୋଲି ମୋର ଭାରି ଇଚ୍ଛା, ମୋତେ ଲୋକ ଚିହ୍ନିବେ, ମୁଁ ଡ୍ୟାନ୍ସ କରିବି, ମୁଁ ଆଗକୁ ବଢ଼ିବି, ଏଠି ମୁଁ ପାର୍ଟ କରିବି, ମୋତେ ସବୁ ଲୋକ ଚିହ୍ନିବେ, ମୋ ଫ୍ୟାମିଲି ଚିହ୍ନିବେ, ବହୁତ ଥିଲା। କିନ୍ତୁ ମନ ଭିତରେ ଯେତେ ଦୁଃଖ କଷ୍ଟ ସେସବୁ କହି ହୁଏନି। ଘରେ ଇଆଡ଼େ ଫୋନ୍ କରିଥିବେ, ରେ ପଇସା ଦେଲୁନୁ, ରେ ଆଜି କ'ଣ ପଇସା ଦେଲୁନୁ? ହଁ ମା, ମୁଁ ପଇସା ପଠେଇଦେବି। କିନ୍ତୁ କାଲି ଇଚ୍ଛା ହେଉଥିବ ପଇସା ମାଗିଲା ବେଳକୁ ପଇସା ନଥିବ, ଆଜି ନୁହଁ କାଲି ନେବୁ। ଏମିତି ବହୁ ଜାଗାରେ ହେଇଛି। କିନ୍ତୁ ମୁଁ ଏମିତିଆ ଜାଗାରେ ଆଜି ଭଗବାନ ମୋତେ ପହଞ୍ଚେଇଛନ୍ତି, ମୋର କେଉଁଥିରେ ଖିଲାପ ନାହିଁ। ପଇସାରେ ଖିଲାପ, ଖାଇବାରେ ଖିଲାପ, କେଉଁଥିରେ ଖିଲାପ ନାହିଁ। ଭଗବାନ ଦୃଷ୍ଟିରୁ ମୁଁ ଆଜି ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲରେ ଅଛି। ବହୁତ ଜାଗାରେ ଭଲ ଜାଗାରେ ମୁଁ ପାଇଛି।
ସେଥିରେ ଅଛି?
ହଁ।
କେଉଁ କେଉଁ ନାଟକରେ?
ପ୍ରଥମେ ହେଉଛି ବାହା ସତ୍ୟବାନ ବାଡ଼ୁଅ ସାବି, ତାପରେ ହେଉଛି ବିନା ଦୋଷରେ ମୁଁ ପାଉଛି ଫାଶୀ, ବାପାଙ୍କ ଭୁଲ ମୋ ପାଇଁ ଗଙ୍ଗା ତୁଳସୀ, ଆଉ ଏବେ ହେଲା ଆମର କ'ଣ ଏଇଟା କେଉଁ ନାଟକ, ତୁମେ ହିଁ ସ୍ୱର୍ଗ ମୋର।
ତୁମେ ସ୍ୱର୍ଗ ମୋର। ଆଜି ଚାଲିଛି ତୁମେ ସ୍ୱର୍ଗ ମୋର, ତାର ଦୁଇ ପଟ ସଂଳାପ ଆମ ଦର୍ଶକ ବନ୍ଧୁମାନଙ୍କୁ।
ସବୁ ହେଲା ପ୍ରତିମା, ପ୍ରତିମା, ହେ ପ୍ରତିମା, ରେ ରେ, ଏଇଟା କ'ଣ ଶୋଇପଡ଼ିଛି ନା କ'ଣ ସପନ ଦେଖୁଛି? ରେ ଏଇଟା ସପନ ଦେଖୁଛି ପୁରା ଠିଆରେ ଠିଆରେ। ହାୟ ରେ ହେଇ, ଆ ଦେ ସପନ ଦେଖିବ ଆଉ ତା ବୟସ ଅଛି, ତାର ଦିନ ରାତି ଖାଲି ଛେଚୁଛି ଆଉ। ପ୍ରତିମା, ପ୍ରତିମା, ଏ ପ୍ରତିମା, ଶଳାଟାକୁ ଶୁଭ ଯାଉନି। ଦିନଟାରେ ବି ଛିଡ଼ା ହେଇ ସପନ ଦେଖୁଛୁ ଠିଆରେ ଠିଆରେ। ଦର୍ଶକ ବନ୍ଧୁମାନେ, ମୋର ଏତିକି ନମସ୍କାର ମୋର। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ ସବୁବେଳେ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିରାମ ସେନାପତି। ମୋତେ ଆଶୀର୍ବାଦ କରନ୍ତୁ ମୁଁ କେମିତି ଆଗକୁ ଯାଏ। ଆପଣମାନଙ୍କ ଆଶୀର୍ବାଦ ମୋର ସବୁ କିଛି। ମୁଁ ଏତିକି କହୁଛି, ରହୁଛି।